ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହା ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ଆମର OSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର, ଆଜି ରହିବ ସିଫ୍ଟ ନମ୍ବର 2, ଯୋଉଟା ଆମର 28 ଏପ୍ରିଲ 2024ରେ ଯୋଉ ଏକ୍ଜାମରେ ଆସିଥିଲା। ଠିକ ଅଛି। ତ ଯୋଉ ପିଲାମାନେ ବି ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ତ ବର୍ତ୍ତମାନ ତମେ ଜାଣିଥିବ କି ଆମର CRE 2 ଆସିଯାଇଛି, ଯୋଉଟା ଆମର ହଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ। ତ ସେମାନଙ୍କ ପାଇଁ ବହୁତ ବେନିଫିଟ ରହିବ କି କୋଉ କୋଉ ଜାଗାରୁ ସେ କୋଶ୍ଚିନ୍ ଆଣୁଛି ଆଉ କୋଉ ଟାଇପର କୋଶ୍ଚିନ୍ ସେ ପକଉଛି, ସେଟା ମଧ୍ୟ ତମେ ଜାଣିପାରିବ। ଠିକ ଅଛି। ତ ଚାଲ କୋଶ୍ଚିନ୍ ଫାର୍ଷ୍ଟ ଦେଖିବା। ତ କୋଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ରହିବ ସୈନିକ 2.0। ତ ଏଇ ସୈନିକ 2.0 ରେ ତ ବର୍ତ୍ତମାନ ତମେ ଜାଣିଥିବ କି ଆମର ଗତ ଯୋଉ ଏକ୍ଜାମ ହେଇଥିଲା OSAP IRB ରେ, ସେଠି ପାଖାପାଖି ଆମର 350 ପ୍ଲସ ପିଲା ଆମର ରିଟେନ ରେ କ୍ୱାଲିଫାଇ ହେଇଥିଲେ। ଯୋଉଟା ଆମର ରିଟେନ ଏକ୍ଜାମ ହେଇଥିଲା, ସେଠି 350 ପ୍ଲସ ଉପରେ ପିଲା ଆମର କ୍ୱାଲିଫାଇ ହେଇଥିଲେ। ତ ଯୋଉ ପିଲା ଚାହୁଁଛନ୍ତି ବର୍ତ୍ତମାନ ଟାର୍ଗେଟ କରିକି କି ଡିଫେନ୍ସ ରେ ଗୋଟେ ଜବ୍ ନେବା ପାଇଁ, ସେମାନଙ୍କ ପାଇଁ specially best to best batch ରହିବ, ଯୋଉଟା କି ସୈନିକ 2.0। ତ ବର୍ତ୍ତମାନ ସେଟା କ୍ଲାସେସ୍ ଗୁଡାକ ଚାଲିଛି। ତ ପ୍ରଥମରୁ ସେମାନେ କ୍ଲାସେସ୍ ଗୁଡାକ ଦେଖିପାରିବେ, କାରଣ 2-3 ମାସ ଗଲା ପରେ କହିବେ କି ସାର୍, ଫାର୍ଷ୍ଟ କ୍ଲାସ ହଉଛି କି ନାହିଁ? ତ ପ୍ରଥମରୁ ହିଁ କ୍ଲାସ ଗୁଡାକ ତମେ ଦେଖିପାରିବ। ଯଦି ନେକ୍ସଟ ବ୍ୟାଚ୍ ଚାହୁଁଛ, ତ ପୁରା ନେକ୍ସଟ ଇୟର ଆସିବ। ସେଥିପାଇଁ ଏ ବର୍ତ୍ତମାନ ସମୟ ଅଛି କି ତମେ ଯାଇକି ଜଏନ କରିପାରିବ। ଆଉ ଏଠି ସ୍ପେଶାଲି କଣ ରହୁଛି? ପ୍ରଥମ 200ଟା ପିଲାଙ୍କ ପାଇଁ ସ୍ପେଶାଲି ଅଫର ରହୁଛି, ଯୋଉଟା 20% ଅଫର ରହୁଛି, ଯୋଉଠି ତମେ ପାଇପାରିବ 999 ଜାଗାରେ 799 ରେ ପ୍ରାଇସେସ୍ ଟା ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଯଦି 200 ପିଲା ଅଲରେଡି ଯଦି ହେଇଗଲେ, ତମକୁ ଆଉ 799 ରେ ମିଳିବନି, 999 ରେ ମିଳିବ। ତ ସେଥିପାଇଁ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଏଇଠି ତମକୁ କଣ କଣ ଜିନିଷ ପଢାଯିବ? ଫାର୍ଷ୍ଟ ଜିନିଷ ହେଲା ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ ପଢାଯିବ, ତାପରେ ପ୍ରାକ୍ଟିସ ବେଚ୍ ଦିଆଯିବ, ତା ସାଙ୍ଗେ ମକ୍ ଟେଷ୍ଟ ମଧ୍ୟ ତମକୁ ଦିଆଯିବ। ଆଉ ଫାଉଣ୍ଡେସନ କୋର୍ସ ଯୋଉ ରହିବ, ସେଟା ତମର ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯଦି ଲାଇଭ ଦେଖିପାରିବନି, ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବ। ଠିକ ଅଛି। ଟାଇମିଂ ମଧ୍ୟ ତମକୁ ଅପଲୋଡ କରାଯାଇଛି, ସିଲାବସ ମଧ୍ୟ ତମକୁ ଦିଆଯାଇଛି। ଠିକ ଅଛି। ତା ସାଙ୍ଗରେ 4 ମାସ ଭିତରେ ଆମେ କମ୍ପ୍ଲିଟ କରିକି ଦେବୁ ଆମର ଫାଉଣ୍ଡେସନକୁ। ତାପରେ ପ୍ରାକ୍ଟିସ ବେଚ୍ ଚାଲିବ, ଆଉ ଯୋଉ ପ୍ରାକ୍ଟିସରେ କି ତମେ ମାନେ ପାଇପାରିବ ଚାପ୍ଟର ୱାଇଜ ଆଉ ମିକ୍ସ କୋଶ୍ଚିନ୍, ତମେ MCQ ଅନୁସାରେ ପାଇପାରିବ, ଯୋଉଟା ପ୍ରାକ୍ଟିସରେ ବହୁତ ସାରା କୋଶ୍ଚିନ୍ କରାଯିବ। ଆଉ ସେତେବେଳେ ତମ ସ୍ପିଡ ଜାଣିବ କି ତମର ସ୍ପିଡ କେତେ ରହୁଛି ଆଉ କେତେ ଶୀଘ୍ର ତମେ କରିପାରୁଛ। ଫାଉଣ୍ଡେସନ ହେଇଗଲା, ପ୍ରାକ୍ଟିସ ହେଇଗଲା, ତାପରେ 20ଟା ଫୁଲ ମକ୍ ଟେଷ୍ଟ ଦିଆଯିବ। କି ତମେ ଦେଖିଲ କି ଫାଉଣ୍ଡେସନ କମ୍ପ୍ଲିଟ ହେଲା, ପ୍ରାକ୍ଟିସ କରିଦେଲ, ଏବେ ମକ୍ ଟେଷ୍ଟ ଦେବ। କେମିତି କି ତମେ କେତେ ସ୍ପିଡରେ ତାକୁ କରିପାରୁଛ, ଟାଇମିଂ ରହିଲା କି ତମେ କେତେଟା କରିପାରୁଛ, କେତେ ଆଟେମ୍ପ୍ଟ କରିପାରୁଛ, ନିଜର ସ୍କୋର ଦେଖିପାରିବ, କେତେ ର୍ୟାଙ୍କରେ ଆସୁଛ। ସେଇ ହିସାବରେ ତମେ ମଧ୍ୟ କୋଉ କୋଉ ପଏଣ୍ଟରେ ତମର ୱିକ୍ ପଏଣ୍ଟ ରହିଲା, କୋଉ ଚାପ୍ଟର ତମ ୱିକ୍ ରହିଲା, ତା ଉପରେ କାମ କରିପାରିବ। ତ ସେଥିପାଇଁ ଏତିକି ଜିନିଷ ହିଁ ଦରକାର ଗୋଟେ କମ୍ପ୍ଲିଟଲି ଜବ୍ ପାଇବା ପାଇଁ। ତ ସେଥିପାଇଁ ମେହନତ ବି ଦରକାର ଅଛି, ତା ସାଙ୍ଗରେ କଣ୍ଟେଣ୍ଟ ବି ବେଷ୍ଟ ଦରକାର ଅଛି। ଆଉ ସେଇ କଣ୍ଟେଣ୍ଟ ଆମର ପ୍ରୋଭାଇଡ କରାଯାଉଛି ସୈନିକ 2.0 ରେ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ଠିକ ଅଛି। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚାଲ, ଏବେ କୋଶ୍ଚିନ୍ ଆଡକୁ ଆସିବା। ଫାର୍ଷ୍ଟ କୋଶ୍ଚିନ୍ କହୁଛି, the ratio of 1.5 hour to 300 second is। ତା ମାନେ 1.5 ମାନେ 1.5 ଘଣ୍ଟା ଆଉ 300 ସେକେଣ୍ଡ ମଧ୍ୟରେ ରେସିଓ କେତେ ଆସିବ? ଯଦି ଦେଖ, ୟୁନିଟ ଦେଇଛି କଣ? 300 ଦେଇଛି। ଆଇଦର ତମେ ୟାକୁ କନଭର୍ଟ କରିବ ସେକେଣ୍ଡରେ କିମ୍ବା ୟାକୁ ତମେ କନଭର୍ଟ କରିବ ଆୱାରରେ। ଚାଲ, ମୁଁ ସେକେଣ୍ଡରେ କନଭର୍ଟ କରୁଛି। ତ 1.5, ଠିକ ଅଛି, 1.5 ଆୱାରକୁ ମୁଁ କେତେ କରିପାରିବି? 60 ଗୁଣନ 60 କରିବି, 3600। ଚାଲ, ମୁଁ 3600 ଡାଇରେକ୍ଟ ଲେଖିଦଉଛି, ହେଲା। ଠିକ ଅଛି। ମୁଁ ଘଣ୍ଟା କଣ କରିବି? ସେକେଣ୍ଡ କନଭର୍ଟ କରିବି। ତ 1.5 ଆୱାର ଦେଇଛି, 3600 ସେକେଣ୍ଡରେ ମୁଁ କନଭର୍ଟ କରିଦେଲି, ଡିଭାଇଡେଡ ବାଇ କେତେ? 300। ଠିକ ଅଛି। ପଏଣ୍ଟ ପାଇଁ ଗୋଟେ ଶୂନ କାଟିଦିଅ। ଠିକ ଅଛି। ଦୁଇଟା ଶୂନ, ଦୁଇଟା ଶୂନ କାଟିଦିଅ। ଠିକ ଅଛି। ଯଦି ମୁଁ ତିନିରେ କାଟିବି, ତିନିରେ କାଟିଲେ କେତେ ଆସିବ? ୟାକୁ କାଟିଦିଅ। ତିନି ପଞ୍ଚା କେତେ ଆସିଲା? 15, 0.5 ଆସିଲା। ଠିକ ଅଛି। ଆଉ କି କଟିବା ନାହିଁ। ତ 36 ଅଛି ଏଇଟା, ଆଉ ୟାକୁ ମଲ୍ଟିପ୍ଲାଏ କର। ଠିକ ଅଛି। ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ଇଏ କେତେ ଆସୁଛି ତମର? 530 ରୁ ଶୂନ ଆସିଗଲା। ଠିକ ଅଛି। ତିନି ରହିଲା, 5 ତିରି 15, 3 18। ତ 18.0 ବାଇ ତଳେ ରହିଲା କେତେ? 1। ତ ୟାକୁ ମୁଁ କହିପାରିବି 18 ବାଇ 1, ମାନେ 18:1 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 18:1 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The cost price of an article is 30 rupees and the selling price is 40. What is the profit percent? Approx value ପଚାରିଛି। ତ ମୁଁ କହିପାରିବି କିଣିଲା କେତେ ଟଙ୍କାରେ? ଗୋଟେ ଆର୍ଟିକଲ 30 ଟଙ୍କାରେ କିଣାଗଲା, ବିକ୍ରି କରାଗଲା କେତେରେ? 40 ଟଙ୍କାରେ ବିକ୍ରି କରାଗଲା। ପ୍ରଫିଟ କେତେ ହେଲା ତମର? 10 ଟଙ୍କାର ପ୍ରଫିଟ ହେଲା। 10 ଟଙ୍କାର ଯୋଉ ପ୍ରଫିଟ ହେଲା, କାହା ଉପରେ ହେଲା? 30 ଟଙ୍କା ଉପରେ ହେଲା। ତାମାନେ 1/3। ଆଉ 1/3 ଯେ କେତେ ଆସିବ? 33.33%। କେତେ ଆସିବ? 33.33% ତ ଆପ୍ରୋକ୍ସ ଭ୍ୟାଲୁ ଆସିବ। ଆଉ ଯୋଉଟା କି ତମର ଆସିବ କୋଉଟା? ଅପସନ ବି ତମର ରାଇଟ ଆନ୍ସର ଆସିବ। ତ କିଛିଟା ପରସେଣ୍ଟ ତ ମନେ ରଖିବ, ଯେମିତି 1/4 ଆସିବ କିମ୍ବା 3/4 ଆସିବ। ତ ଏଗୁଡାକୁ ପରସେଣ୍ଟ ଡାଇରେକ୍ଟ ମନେ ରଖିଲେ ତମେ ଲେଖିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the LCM, sorry, ହଁ, LCM, least common multiple of 24 and 40? LCM ମାନେ କଣ ହଉଛି? LCM ମାନେ ହଉଛି ତମ ଲସାଗୁ। 24 ଆଉ 40 ର ଲସାଗୁ କେତେ? ଯଦି ମୁଁ ଦେଖିବି, 8ରେ କଟୁଛନ୍ତି ବହୁତ। 8 ତିରି 24, 8 ପଞ୍ଚା 40, 8 ପଞ୍ଚା 40, 4 ତିରି 12, ମାନେ 120। ତ LCM କେତେ ପାଉଛ? 120 ତମର ଆସିବ ରାଇଟ ଆନ୍ସର, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? LCM ର ଗୋଟେ କ୍ୱେଶ୍ଚିନ୍ ପାଇଲ। ଦେଖିବା ଆଉ କେତେଟା କ୍ୱେଶ୍ଚିନ୍ ତମର କୋଉ କୋଉଠୁ ଆସିଛି। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ କଣ ଅଛି? A swimmer swim at a speed of 2 meters per second. How long? ଇଏ ହଉଛି ସ୍ପିଡ ଡିଷ୍ଟାନ୍ସ ଟାଇମ ର କ୍ୱେଶ୍ଚିନ୍ ହେଲା। A swimmer swim at a speed of 2 meters per second, ମାନେ 1 ସେକେଣ୍ଡରେ 2 ମିଟର ସେ ସୁଇମିଂ କରି କରି ଯାଉଛି। How long will take, କେତେ ସମୟ ନେବ, approximately for the swimmer to cover a distance of 480 meter? ତ 480 ମିଟରକୁ କଭର କରିବା ପାଇଁ କେତେ ସମୟ ନେବ ସେ କହୁଛି। ତ ମୁଁ କହିପାରିବି, ଯଦି 1 ସେକେଣ୍ଡରେ 2 ମିଟର ଯାଉଛି, ତ ତାକୁ କେତେ ସେକେଣ୍ଡ ଲାଗିବ? 480 ବାୟ ମୁଁ କହିବି 2। ତ କାଟିଲେ କେତେ ଆସିଲା? 2 ଦୁଣେ 4, 2 ଚଉ 8, ଇଏ 0। ତାମାନେ 240 ସେକେଣ୍ଡ ଲାଗିବ। କେତେ ଲାଗିବ? 240 ସେକେଣ୍ଡ। କିନ୍ତୁ ତମକୁ ଦେଇଛି ମିନିଟରେ, ତ ସେଥିପାଇଁ ମୁଁ କଣ କରିବି? 240 ମିନିଟରେ କନଭର୍ଟ କରିବା ପାଇଁ କଣ କରିବି? 60ରେ ଡିଭାଇଡ କରିବି। ଗୋଟେ ଶୂନ ଗୋଟେ ଶୂନ କଟିଲା। 6ରେ କାଟିଲେ କେତେ ଆସିବ? 4। ତ 4 ମିନିଟ ତାକୁ ଲାଗିଯିବ। କେତେ ଲାଗିବ? 4 ମିନିଟ। ତ 4 ମିନିଟରେ ସେ କଣ ଯିବ? 480 ମିଟର ସେ ଯାତ୍ରା କରିପାରିବ ବା ସୁଇମିଂ କରିପାରିବ। ତ ଅପସନ କି ଆସିବ? ବି ଆସିବ କରେକ୍ଟ ଆନ୍ସର, 4। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? 10 women can complete a work in 7 days and 10 children take 14 days to complete the same work. ଠିକ ଅଛି, ତ ମୁଁ କହିପାରିବି କି 10 ଜଣ, ଦେଖ, ୟାକୁ କେମିତି ଆପ୍ଲାଏ କରିପାରିବା? ତାମାନେ 10 ଜଣ ସ୍ତ୍ରୀ ଲୋକ ଗୋଟେ କାମକୁ 7 ଦିନରେ ସାରି ପାରନ୍ତି, 10 ଜଣ ଚିଲଡ୍ରେନ୍ ସେଇ କାମକୁ 14 ଦିନରେ ସାରି ପାରନ୍ତି। How many days will five women and 10 children take to complete the work? ତାମାନେ ଯଦି ଚାରି, ସରି, ପାଞ୍ଚ ଜଣ ସ୍ତ୍ରୀ ଲୋକ ଆଉ 10 ଜଣ କଣ ଚିଲଡ୍ରେନ୍ ଯଦି ମିଶି କାମ କରିବେ, ତ କେତେ ଦିନରେ ସାରିବେ? ତ ୟାକୁ ତମେ ଆପ୍ଲାଏ କରିବ M1 D1 equal to M2 D2। ତ ଫାର୍ଷ୍ଟ ଜିନିଷ ଦେଖିବି କି ଗୋଟେ ଓମେନ୍ ଆଉ ଚିଲଡ୍ରେନ୍ ମଧ୍ୟରେ ଡିଫରେନ୍ସ କଣ ରହୁଛି ବା କେତେ ସେ କାର୍ଯ୍ୟ କରିପାରୁଛି, ଏଫିସିଏନ୍ସି ମୁଁ ଚେକ୍ କରିବି। ଯଦି ଏଫିସିଏନ୍ସି ଚେକ୍ କରିବି, ମାନେ ଫାର୍ଷ୍ଟ ହେଲା 10 ଜଣ ସ୍ତ୍ରୀ ଲୋକ ଗୋଟେ କାମକୁ 7 ଦିନରେ ସାରନ୍ତି, ଅର୍ଥାତ୍ 10 ଗୁଣନ 7 ଆସିଗଲା। M2 ମାନେ କେତେ? 10 ଜଣ ଚିଲଡ୍ରେନ୍ସ କେତେ ଦିନ ସାରନ୍ତି? 14 ଦିନରେ ସାରନ୍ତି। 10 10 କଟିଗଲା, 7ରେ କାଟିଲେ 7 ଦୁଣେ 14। ତାମାନେ ମୁଁ କହିପାରିବି 1M ଯୋଉଟା ପାଇଲା 2M, ମାନେ କେନ୍ତା କହିପାରିବି? M is to ଯଦି ମୁଁ ସି ନେଲି, ଚିଲଡ୍ରେନ୍ସ ନେଲି, ସି ଚିଲଡ୍ରେନ୍ସ ନେଲି, ହେଲା। ଯଦି ଚିଲଡ୍ରେନ୍ସ ନଉଛି, ସେକେଣ୍ଡ ଆସିଯିବ। ଇଏ ଚିଲଡ୍ରେନ୍ସ ଆସିଗଲା, ଇଏ ଓମେନ୍ ଆସିଗଲା। ଏଠି ମେନ୍ ଜାଗାରେ ମୁଁ ଓମେନ୍ ଲେଖିବି। ତ ସେମାନଙ୍କର ଏଫିସିଏନ୍ସି କେତେ ଆସିଲା? ଏପଟେ ପାଇଲ 1, ସେପଟେ 2, ମାନେ ୟାକୁ କ୍ରସ୍ ଯଦି ଲେଖିବା, ଇଏ ଆସିବ କଣ? ଇଏ 2:1। କଣ ଆସିବ? 2:1 ହେଲା। ଅର୍ଥାତ୍ ମୁଁ କହିବି କି women equal to two childrens. Women equal କଣ ଆସିବ? ଟୁ ଚିଲଡ୍ରେନ୍ସ ସାଙ୍ଗେ ସମାନ ଆସିବ। ଯଦି ରେସୋ ଅନୁସାରେ ଇଏ ଦୁଇ ଭାଗ ରହିଲା, ଏକ ଭାଗ, ତାମାନେ ଗୋଟେ ମେନ୍ ଗୋଟେ ଚିଲଡ୍ରେନ୍ସ ର ଦୁଇ ଗୁଣା କାମ କରିପାରନ୍ତି। ଚାଲ, ଏବେ କ୍ୱେଶ୍ଚିନ୍ କଣ ଦେଇଛି ପୁଣି? Five women and 10 women ସେଇ ସମାନ କାମ କରିବେ। ଅର୍ଥାତ୍ ଯଦି ଓମେନ୍ କୁ ରିଲେଟ କରିବି କାହା ସାଙ୍ଗରେ, ତ ସେ ପୁଣି ଲେଖିବି 10 ଓମେନ୍ ଇଣ୍ଟୁ କେତେ ଲେଖିବି? 7 ଡେଜ୍ ଇକ୍ୱାଲ ଟୁ କେତେ ଆସିବ? Five women plus 10 childrens, C childrens କେତେ ଦିନ ଲାଗୁଛି ତମର ଡେ? ଠିକ ଅଛି, ତ 10 ଓମେନ୍ ମାନେ ମୁଁ କେତେ ଲେଖିପାରିବି? 10 ଦୁଣେ କେତେ ଲେଖିବି? 10 ଗୁଣନ 2। କାହିଁକି ମୁଁ 2 କରୁଛି ନା ଚିଲଡ୍ରେନ୍ସ ଆଗରେ କନଭର୍ଟ କରୁଛି, ହେଲା, ଜାଣିପାରିବି। Into 7 equal to five women କୁ ଯଦି ଚିଲଡ୍ରେନ ରେ କନଭର୍ଟ କରିବି, ଦେଖ, ପାଞ୍ଚଟା ଓମେନ୍ ଯଦି ଦୁଇ ଗୁଣା କାମ କରୁଥିବେ, ଅର୍ଥାତ୍ 5 into 2 plus 10 C ଆସିବ, ଇଏ ଡି ଆସିଗଲା। ତ ଡେ ଏଠି ମୁଁ ପାଇଯିବି। ଓମେନ୍ କୁ ମୁଁ ଚିଲଡ୍ରେନ ରେ କନଭର୍ଟ କରୁଛି, ଇଜିଲି ଆମେ ପାଇବା। ଦେଖ ହେଲା, ତ 10 ଗୁଣନ 2 ଗୁଣନ 7 ଇକ୍ୱାଲ ଟୁ 5 ଦୁଣେ 10, 20, 20 D। 10 ଦୁଣେ 20 କଟିଗଲା, ରହିଲା କେତେ? D equal to 7 days। ତା ମାନେ 7 ଦିନରେ ସେଇ କାମକୁ ସାରିପାରିବେ। କଣ ହବ? 7 ଦିନରେ 5 ଓମେନ୍ ଆଉ 10 ଚିଲଡ୍ରେନ୍ ମିଶି କାମ କଲେ ତମେ ଯଦି ପାଇବ କେତେ? 7 ଦିନରେ କାମକୁ ସାରିପାରିବେ। ତ ଅର୍ଥାତ୍ ଆନ୍ସର କି ଆସିବ? 7 ଡେଜ୍ ତମ ରାଇଟ୍ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ଗୋଟେ ସୈନିକ ବ୍ୟାଚ୍, ଯୋଉଠିକି ତମେ ପାଇପାରିବ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ ହେଇଗଲା, ଡିଫେନ୍ସ ଜବ୍ ହେଇଗଲା, କିମ୍ବା ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ ହେଇଗଲା, ସମସ୍ତଙ୍କ ପାଇଁ ପ୍ରିପାରେସନ କରିପାରିବ। ଏଇଠି ତମମାନଙ୍କୁ ମିଳିବ ଆମର ସୈନିକ 2.0। ଆଉ ୟାକୁ ନେଇକି 1000+ ପିଲାକୁ ଆମେ ସିଲେକ୍ସନ ଦେବା ଟାର୍ଗେଟ ଅଛି ଆମର, ଆଉ ସେଟା ଦେବୁ ହିଁ ଦେବୁ, ହେଲା। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, ଏଇଠି ତମମାନଙ୍କୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ ପ୍ରାକ୍ଟିସ ବ୍ୟାଚ୍। ତ ତାର ପ୍ରାଇସ୍ ରହୁଛି 599। ଯେତେବେଳେ ମକ୍ ଟେଷ୍ଟ ଏଡ୍ ହେଇଯିବ, ତାର ପ୍ରାଇସ୍ ଆସିବ 799। କେତେ ଆସିବ? 799 ଆସିଯିବ। ତ ଯୋଉ ପିଲା ଚାହୁଁଛନ୍ତି ବେନିଫିଟ ଉଠେଇବା ପାଇଁ, ସେମାନେ 599ରେ ବର୍ତ୍ତମାନ ନେଇପାରିବେ। ମକ୍ ଟେଷ୍ଟ ଏଡ୍ ହେଲା ପରେ ଆଉ ତାଙ୍କୁ ଏକ୍ସଟ୍ରା ଅଡିସନାଲ ତାଙ୍କୁ ପେ ଆଉ କରିବାକୁ ପଡିବ ନାହିଁ। ଏହାର ମଧ୍ୟ ରହିବ ଭ୍ୟାଲିଡିଟି 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। A real estate agent sells two sites. ଗୋଟେ ରିଏଲ ଏଷ୍ଟେଟ ଏଜେଣ୍ଟ କଣ କରୁଛି? ଦୁଇଟା ସାଇଟ୍ କୁ ବିକ୍ରି କରୁଛି। ଗୋଟେ ସାଇଟ୍ ର ଦାମ ବି 6000 ଟଙ୍କା ରହୁଛି, ଆଉ ଗୋଟେ ସାଇଟ୍ ର ବି 6000, ମାନେ ପ୍ରତ୍ୟେକର ଦାମ ରହୁଛି 6000 ଟଙ୍କା। On one he gain 5%. ଗୋଟେରେ ସେ ପ୍ରଫିଟ କରୁଛି କେତେ? 5% ପ୍ରଫିଟ କରୁଛି। On the other he loses 10%. ଅନ୍ୟଠି ଲସ୍ କରୁଛି କେତେ? 10% ଲୁଜ କରୁଛି। What is his loss or gain percent? ତା ମାନେ ତାର କେତେ ଲସ୍ ହଉଛି ବା କେତେ ପ୍ରଫିଟ ହଉଛି ସେ ପଚାରୁଛି। ଯେତେବେଳେ ଏଇ ଟାଇପ ର ଆସିଲା, ସମାନ ଭ୍ୟାଲୁ ଦେଲା, ତମେ ଆପ୍ଲାଏ କରିବ x plus y plus xy by 100 ହେଲା। ତ ପ୍ରଥମେ 5% ଗେନ୍ ମାନେ +5, ସେକେଣ୍ଡ କଣ ହେଲା? 10% ଲସ୍ ମାନେ -10 plus 5 into -10 divided by କେତେ? 100। ତ 5 ରୁ ମାଇନସ 10 ଗଲେ କେତେ? -5। ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ -1 ଅଛି, ଦେଖ 1 ଅଛି, ଇଏ 5 ଅଛି, ତ -5 ଇଏ ପଏଣ୍ଟ, ତ -0.5। ତ ମାଇନସ ଜିରୋ ପଏଣ୍ଟ ମାଇନସ ମାଇନସ ମିଶିଲେ -5.5। ତ -5 ଆସିଲା ମାନେ କଣ ହେଲା? ସେ ତାର ଲସ୍ ହେଇଗଲା। ତ -5.5 ମାନେ କେତେ? 5.5% ଲସ୍। ମାଇନସ ଆସୁଛି ମାନେ ତମେ ଜାଣିବ ଲସ୍ ହଉଛି। ଠିକ ଅଛି। ଆଉ ଏଇ କ୍ୱେଶ୍ଚିନ୍ ରେ ଦେଖିବ, ତମର ଅପସନ ଟା ତମର 5% ଲସ୍ ଥିଲା, ଆଉ ଏଠି 5% ପ୍ରଫିଟ ଥିଲା। ୟାକୁ ମୁଁ ଚେଞ୍ଜ କରିଛି, ହେଲା। ତ ଏଇ କ୍ୱେଶ୍ଚିନ୍ ରେ ତମେ ଆଡିସନାଲ ମାର୍କ ପାଇପାରିବ, ବୋନସ ପାଇପାରିବ, ହେଲା। କ୍ୱେଶ୍ଚିନ୍ ର ଅପସନ ଭୁଲ ଦେଇଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of eight number is 62, one number is 97. What is the average of remaining seven number? ଯଦି ଆଠଟା ନମ୍ବର ଏଭରେଜ 62 ହେଲା, ଯଦି ଗୋଟେ ନମ୍ବର 97 ହେଲା, ତ ରିମେନିଂ ଯୋଉ ସାତଟା ରହିଲା, ତାଙ୍କର ଏଭରେଜ କେତେ? ତ ଫାର୍ଷ୍ଟ ମୁଁ ଦେଖିବି ଆଠଟା ନମ୍ବର ଟୋଟାଲ ଭ୍ୟାଲୁ କେତେ ଆସିବ। 8 ଦୁଣେ 16ରୁ 6 ରହିଲା, 1 ରହିଛି, 8 48, 1 49। କାହାକୁ ମାଇନସ କରିବା? 97 ଗୋଟେ ଦେଇଦେଇଛି, ମାଇନସ କରିଦିଅ। ତ ଏ କେତେ ଆସିବ? 399। କେତେ ଆସିଲା? 399 ଆସିଯିବ। ତ 399 ଯୋଉ ରିମେନିଂ ରହିଲା, କାହାର ରହିଲା? ରିମେନିଂ ସାତଟା ନମ୍ବର ରହିଲା, ତ 7ରେ ଡିଭାଇଡ କର। 7 ପଞ୍ଚା 35 ଆସିଲା, ଏପଟେ ଗଲା 4, 7 ସତା 49, ତାମାନେ 57 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 57 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? କ୍ଲିୟର ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 3 minus 2 into 2 minus 4 plus 6 divided by 2. ତ ୟାର ଭ୍ୟାଲୁ କେତେ ଆସିବ? ତ ମୁଁ ଦେଖିବି, 2 ରୁ ମାଇନସ 4 ଗଲେ କେତେ? ମାଇନସ 2। ତ ମାଇନସ ମାଇନସ କେତେ ଆସିବ? 4। ତ 3 ପ୍ଲସ 4 ପ୍ଲସ 6 କୁ 2 ରେ ଡିଭାଇଡ କଲେ କେତେ? 3। ତ 7 3, 4 3 7, ଇଏ 3 10। ତ କେତେ ଆସିବ? 10 ତମ ରାଇଟ ଆନ୍ସର ଆସିବ। ଠିକ ଅଛି, ତ ଅପସନ ସି ତମ ରାଇଟ ଆନ୍ସର ଆସିବ, 10। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A ratio equivalent to 7:8. ତ ଏମାନଙ୍କ ମଧ୍ୟରୁ କେଉଁ ରେସିଓଟା 7 ଆଉ ସରି 7:8 ସାଙ୍ଗରେ ସମାନତା ଅଛି? ଚେକ୍ କରିବା। ଇଏ ସମାନ 7 ତିରି 21 ଅଛି, କିନ୍ତୁ 8 ତିରି 24, ତ ଆସିବ ନାହିଁ, ଇଏ ବି ଆସିବ ନାହିଁ। 7 ଦୁଣେ 14, 8 ଦୁଣେ 16, ମାନେ ଅପସନ ସି ତମର ରାଇଟ ଆନ୍ସର ଆସିବ। ଇଏ ଆସିବ 14:16 ତମର କରେକ୍ଟ ଆନ୍ସର ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, sum of the age of father and son is 60 years. ତାମାନେ ବାପା ପୁଅର ବୟସ ମିଶିଲେ କେତେ? 60 ବର୍ଷ। ଫାଦର ପ୍ଲସ ସନ୍ ମିଶିଲେ କେତେ ଆସୁଛି ତମର? 60 ଇୟର୍ସ ଆସୁଛି। ଫାଦର ଯଦି ବର୍ତ୍ତମାନ 45 ହେଲା, ଯଦି ଆର 45 ହେଲା, ତ ସନ୍ ର କେତେ? ତ ସନ୍ ପାଇଁ କେତେ ଆସିବ?
60 ମାଇନସ୍ କରିଦିଅ। ତ ଏସ୍ ଇକ୍ୱାଲ କେତେ ଆସିବ? 60 ଯଦି ମାଇନସ୍ କରୁଛି 45 କୁ, 15 ବର୍ଷ। ତାମାନେ ସନ୍ର ବୟସ କେତେ ଆସିବ? 15 ବର୍ଷ ଆସିଯିବ। ତ ସେ ଅନୁସାରେ କେତେ ଆସିଲା? Option C. ଆଉ ସନ୍ର ହିଁ ପଚାରିଛି, ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ଯୋଉଟା କି OSSC OSSC ଯୋଉ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2 ପଏଣ୍ଟ ଯେତେ ବି ତମର କ୍ୟାଟେଗୋରୀ ରହୁଛି, ଯୋଉଟା ମୁଁ ଦେଖେଉଛି, ଦେଖିପାରୁଛ, RI ହେଲା, ARI ହେଲା, ICDS ଅମିନ ହେଲା, ଯେତେ ବି ତମେ ଦେଖିପାରୁଛ, କିମ୍ବା OSSC CGL ହେଇଗଲା, କିମ୍ବା ତମର MTS ହେଲା, CHS ହେଲା, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ଏଇ କର୍ତ୍ତବ୍ୟ 2.0 ବ୍ୟାଚ୍ ରହିବ, କମ୍ବୋ ବ୍ୟାଚ୍ ରହିବ। ଆଉ ଯୋଉ ପିଲା ୟାକୁ ନେଇକି କରୁଛନ୍ତି, ସିଲେକ୍ସନ ନିଶ୍ଚିତ ରହିବେ, କାହିଁକିନା ସେମିତି ତମକୁ କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ କରାଉଛି। ଏଇଠି ତମକୁ କଣ କଣ ମିଳିବ? କମ୍ପ୍ଲିଟଲି ଫାଉଣ୍ଡେସନ ମିଳିବ, ପ୍ରାକ୍ଟିସ ବ୍ୟାଚ୍ ମିଳିବ ଆଉ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ 1099, ମାନେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 2 by 8 into 4 by 8। ତ ଇଏ କଟିବ, 4 ଦୁଣେ 8, ଗୋଟେ କଟିଲା, ରହିଲା କେତେ? 1 by 8। ତ 1 by 8 ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you randomly choose a date of the week, what is the probability that it is weekend day? Weekend day ମାନେ କଣ? ଯୋଉଟା କି ସଣ୍ଡେ ମଣ୍ଡେ ରହୁଥିବ, ସଟରଡେ ସଣ୍ଡେ ମଣ୍ଡେ ରହିଲା କିମ୍ବା ଟ୍ୟୁଜଡେ ୱେଡନେସଡେ ରହିଲା, ଯୋଉଟା ଦୁଇ ଦୁଇଟା ଡେ ଆସୁଥିବ, ଅର୍ଥାତ୍ ସଟରଡେ ଆଉ ସଣ୍ଡେ ଆସିବାର ସେ ପ୍ରୋବାବିଲିଟି ପଚାରୁଛି। ତମେ ଜାଣି ରଖ, ସପ୍ତାହରେ 7 ଦିନ ରହୁଛି, ତ ସାମ୍ପଲ ସ୍ପେସ ରହିଲା 7। ଇ ଆସିଲା କେତେ? ସେ ପଚାରିଛି ସଣ୍ଡେ ଆଉ ସଟରଡେ ଆସିବାର, ମାନେ 2 ଦିନ ଆସୁଛି, ତ 2/7। କଣ ଆସିବ? 2/7 ତମ ରାଇଟ ଆନ୍ସର ଆସିବ। ବୁଝି ହଉଛି? ତ ସେ ଅନୁସାରେ ଅପସନ ସି ସମ ରାଇଟ ଆନ୍ସର ଆସିବ। ଚଲ, ନେକ୍ସଟ ଦେଖ କଣ କହୁଛି। What is the difference between simple interest on 5000 at 9% for 7 year, sorry, 5 year and simple interest on 6000 at 8% of 3 years? ତ ପ୍ରଥମେ 5 ବର୍ଷର ବାହାର କରିବା ଆଉ 3 ବର୍ଷ ବାହାର କରିବା, ଯୋଉଟା ବଡ ଥିବ ସେଠୁ ମାଇନସ କରିଦେବା। ହେଲା, ଫାର୍ଷ୍ଟ ମୁଁ ଚେକ୍ କରିବି 5 ବର୍ଷରୁ। ତ 5000 ଗୁଣନ 9% ଇଣ୍ଟୁ 5, କାହିଁକିନା PTR by 100 ହଉଛି। ଠିକ ଅଛି, ଇଏ କେତେ ଆସିଲା? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 5 ପଞ୍ଚା 25, ନୂଆ 225, 225, ଏ ଗୋଟେ ଶୂନ। ମାଇନସ କାହା କରିବି ମୁଁ? 6000 ଗୁଣନ 8% ଇଣ୍ଟୁ 3, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। ଠିକ ଅଛି, 6 ଅଠା 48, 8 ତିରି 24 ରୁ 4 ଆସିଗଲା, 8 ତିରି 24 ରୁ 4 ଆସିଗଲା। ଆଉ କେତେ ରହିଲା ତମର? 24, ମାନେ 3 ଦୁଣେ 6, ସରି, 8 6 48 ହେଲା, 4 ତିରି 12, 12 2 ମିଶିଲା 14, 144 ହେଲା। କିମ୍ବା 8 ତିରି 24, 24 144। ମାଇନସ କର, 0 ଆସିଲା, ଇଏ 1 ଆସିଲା, ଇଏ ଆସିଲା। 22 ରୁ 14 ଗଲେ କେତେ ରହୁଛି ତମର? 6 2 8, ତାମାନେ 810। ତାମାନେ 5 ବର୍ଷର ଯୋଉଟା ଆମର ଅଛି ଟୋଟାଲ ଆମାଉଣ୍ଟ ଟୁ 3 ବର୍ଷର ଟୋଟାଲ ଆମାଉଣ୍ଟ ଯଦି ମାଇନସ କରିବା, ତ ଆମର କେତେ ଆସିବ? 810। ଆଉ ଏଇଟା ହଉଛି ତମର ଇଣ୍ଟରେଷ୍ଟଟା। ତ ଇଣ୍ଟରେଷ୍ଟ ଡିଫରେନ୍ସ କେତେ ଆସୁଛି? 810 ଟଙ୍କା ତମର ରାଇଟ ଆନ୍ସର ଆସୁଛି। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A man saves 18% of his monthly income. If he saves 6480 per month, what is his monthly income? ତାମାନେ ଜଣେ ଲୋକ କଣ କରୁଛି? 18% ସେଭିଂ କରୁଛି, ଆଉ ସେଇ 18% ସେଭିଂ ର ମୂଲ୍ୟ କେତେ ଦେଇଛି? 6880 ଟଙ୍କା ଦେଇଦେଇଛି। ତ ତାର ମନ୍ଥଲି ଇନକମ କେତେ ରହୁଛି? ମାନେ 100% ବାହାର କର। 100% ର ଭ୍ୟାଲୁ କେତେ? ତ ମୁଁ କହିପାରିବି 18% ଅର୍ଥାତ୍ କାହା ସାଙ୍ଗେ ସମାନ ଅଛି? ସେଭିଂ ସାଙ୍ଗେ, ମାନେ 6480 ଟଙ୍କା ସାଙ୍ଗେ ସମାନ ଅଛି। 18ରେ କାଟ, 1% ପାଇଯିବ। ତ 1% କେତେ ଆସିବ? 18 ଦୁଣେ 36, 18 ଚଉ ବେଶିଲା, 18 ତିରି 54, 18 ତିରି 54 ନିଅ। 54 ଯଦି ମୁଁ ଦେଖିବି, କେତେ ଆସିଲା? 10, ଇଏ ଶୂନ, 108, 1800 108, ଇଏ ଗୋଟେ ଶୂନ, ତାମାନେ 360, 36, ସରି, 360। ତ 1% ର ଭ୍ୟାଲୁ କେତେ ଆସିଲା? 360 ଆସିଗଲା। ଯଦି 1% ଭ୍ୟାଲୁ 360, ତ 100% କେତେ ଆସିବ? 360 ଗୁଣନ ଦୁଇଟା ଶୂନ, ମାନେ ଇଣ୍ଟୁ 100, ମାନେ କେତେ ଆସିବ? 36,000 ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 36,000। ବୁଝି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ତ କଣ କହୁଛି? Find the difference between compound interest and simple interest when a sum of money 5000 is invested for 2 year at 20% per annum. ଠିକ ଅଛି, Compound interest minus simple interest. ତ ମୁଁ ଆପ୍ଲାଏ କରିବି principal into rate percent by 100 to the power t। ତ 5000 ଆସିଲା ତମର ପ୍ରିନ୍ସିପାଲ, ରେଟ୍ ପରସେଣ୍ଟ ଦେଲା 20%, ତ 20 ବାଇ 100, ଟାଇମ ଦେଲା କେତେ? 2 ବର୍ଷ। 20ରେ କାଟିଲେ କେତେ ଆସିବ? 20 ଏକେ 20, 20 ପଞ୍ଚା 100। ତାମାନେ କେତେ ଆସିଲା? 5000 ଇଣ୍ଟୁ 1 ର ସ୍କୋୟାର 1, 5 ର ସ୍କୋୟାର 25, 25 ଦୁଣେ 50, ଇଏ ଦୁଇଟା ଶୂନ, ମାନେ ଆସିଲା କେତେ? 200 ଟଙ୍କା। କଣ ଆସୁଛି ତମର ଡିଫରେନ୍ସଟା ଆସୁଛି। ତମେ CI ଆଉ SI ମଧ୍ୟରେ ଡିଫରେନ୍ସ କେତେ ରହୁଛି? 200 ଟଙ୍କା। ଅର୍ଥାତ ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ବୁଝି ହଉଛି? ଚଲ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି ବା ଅନଲାଇନ ଅଲରେଡି କରିସାରିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ମକ୍ ଟେଷ୍ଟ ରଖାଯାଇଛି, ଯୋଉଠି ତମେ ପାଇପାରିବ 20ଟା ଫୁଲ ମକ୍ ଟେଷ୍ଟ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 99। ମାତ୍ର 99 ରୁପିଜରେ ତମେ ଆମର ମକ୍ ଟେଷ୍ଟ ସିରିଜକୁ ପାଇପାରିବ ଆଉ ପ୍ରିପାରେସନ କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of 15 number is 28. If each number is increased by 3, what will be the new average? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, କନସେପ୍ଟ ଆମର ଚାରିଟା କନସେପ୍ଟ ପ୍ରପର୍ଟି ରହୁଛି। ଯଦି କିଛି ବି ନମ୍ବର ଦେଇଥାଉ, 15ଟା ନମ୍ବର 28 ଦେଲା, ଆଉ ପ୍ରତ୍ୟେକ ନମ୍ବର ଯଦି 3 3 ବଢେଇଯିବା, ତ ଟୋଟାଲ କୋଉଠି ବଢେଇବା ଆମେ? ଆମର ଏଭରେଜରେ ବଢେଇଦେବା। ଅର୍ଥାତ୍ 28 ଯୋଗ 3 କରିଦିଅ, 8, 9, 10, 11, ଇଏ 3, ମାନେ 31। ତାମାନେ କେତେ ଆସିବ ନ୍ୟୁ ଏଭରେଜଟା? 31 ତମର ଆସିଯିବ। ଅପସନ ଡି ହେଇଯିବ ରାଇଟ ଆନ୍ସର। ବୁଝିପାରୁଛ ସମସ୍ତେ? ଠିକ ଅଛି, ଚଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the probability of getting 2 while rolling a dice? ଯଦି ଗୋଟେ ଲୁଡୁ ଗୋଟିକୁ ଥ୍ରୋ କରିବା ବା ଗୋଡେଇବା, 2 ଆସିବାର ପ୍ରୋବାବିଲିଟି କେତେ? ତ ମୁଁ କହିବି 1, 2, 3, 4, 5, 6, ଏତିକିଟା ତମର ଆସିବ ସାମ୍ପଲ ସ୍ପେସ୍। ତ ସାମ୍ପଲ ସ୍ପେସ୍ ସାଇଜ କେତେ ପାଇଲେ ଆମେ? 6 ପାଇଲେ। ଇଭେଣ୍ଟ କଣ ପଚାରିଛି? 2 ପଚାରିଛି। 2 ଆସୁଛି କେତେ ଥର? ଥରେ ଆସୁଛି। ତ 1/6 ତମର ରାଇଟ ଆନ୍ସର ଆସିବ। କେତେ? 1/6, ଅର୍ଥାତ ଅପସନ ସି ତମର ରାଇଟ ଆନ୍ସର ଆସିବ। ଠିକ ଅଛି, ଚଲ ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A train takes 4 hours to travel a distance of 320 kilometer. What is his average speed? ତ average speed ମାନେ ସ୍ପିଡ କଣ ପଚାରିଛି? ଡିଷ୍ଟାନ୍ସ ବାଇ ଟାଇମ ହୁଏ। ତ ଡିଷ୍ଟାନ୍ସ କେତେ ଅଛି? 320 ଅଛି। ଆଉ ଟାଇମ ଲାଗୁଛି 4 ଘଣ୍ଟା। ତ 4 ଅଷ୍ଟା କେତେ? 32, ଇଏ ଶୂନ, ମାନେ 80 କିଲୋମିଟର ପର ଆୱାର। କାହିଁକିନା 4 ଘଣ୍ଟାରେ ସେ ଯାଉଛି 320 କିଲୋମିଟର, ତ ସ୍ପିଡ କେତେ ରଖିବ? 80 କିଲୋମିଟର ପ୍ରତି ଘଣ୍ଟା ତ ରଖିଲେ ଯାଇକି 4 ଘଣ୍ଟାରେ ସେ ପହଞ୍ଚିବ। ତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 80 କିଲୋମିଟର ପର ଆୱାର। ଚଲ ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 1/8 plus 1/6। ସେ ହଉଛି ତମ ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍। ଆଉ ଏଇଟା ତମେ କରିବ, ସଲଭ କରିବା। 8 ଆଉ 6 ଯଦି ଦେଖିବି, 8 ତିରି 24, 6 ଚଉ 24, 24 ଆସୁଛି। ତ ଏଠି 3 ମଲ୍ଟିପ୍ଲାଏ କର, ଏଠି 4 ମଲ୍ଟିପ୍ଲାଏ କର। 3 ଏକେ 3 ଯୋଗ 4 ଏକେ 4 ବାଇ କେତେ? 8 ତିରି 24। ତାମାନେ କେତେ ପାଇଲେ? 7/24। ତ 7/24 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following number is not a factor of that HCF of 32 and 48? ଏମାନଙ୍କ ମଧ୍ୟରୁ ସେ କହୁଛି କୋଉଟା 32 ଆଉ 48 ଗସାଗୁର ଫ୍ୟାକ୍ଟର ନୁହେଁ, ମାନେ ଗୁଣନୀୟକ ନୁହେଁ। ତାମାନେ 32 ଆଉ 48 କୁ ଯଦି ଚେକ୍ କରିବି, HCF କେତେ ଆସିବ? 32 48 ଯଦି ଚେକ୍ କରିବା, 16 ଦୁଣେ 32, 16 ତିରି 48, ତ 16 ତମର ଆସିଲା HCF। HCF କେତେ ପାଉଛ? 16। ଦେଖିବା ଏବେ ଏଇ 16 ର କୋଉ କୋଉ ମାନେ ଗୁଣନୀୟକ ଚେକ୍ କରିଦବା ଆଉ କୋଉଟା ନୁହେଁ। 16 ତ 16 ଆସିବ ନିଜେ, 4 ପଣିକିଆରେ ଅଛି 16, 8 ପଣିକିଆରେ ବି 16 ଅଛି, 12 ପଣିକିଆରେ 16 ନାହିଁ। ତ ଆନ୍ସର କି ଆସିବ? ଆମର ଆନ୍ସର ଆସିବ 12। ତ ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଅଫଲାଇନ ବେସିସରେ ଜଏନ କରିକି ପ୍ରିପାରେସନ ପାଇଁ ଚାହୁଁଛନ୍ତି, ତ ଆମର ଦୁଇଟା ସେଣ୍ଟର ରହିଛି। ଗୋଟେ ହେଲା ବଣେଇ ବ୍ରାଞ୍ଚ ଆଉ ଗୋଟେ ହେଲା ଜଟଣୀ ବ୍ରାଞ୍ଚ। ତ ଯୋଉ ପିଲା ଚାହୁଁଛନ୍ତି ବଣେଇରେ ଜଏନ କରିବା ପାଇଁ, ସେମାନଙ୍କ ନମ୍ବର ହଉଛି 77, ସରି, 7008255099 ରେ କଣ୍ଟାକ୍ଟ କରିକି ଆସିକି ଜଏନ କରିପାରିବେ। କାହିଁକିନା ରୁମ୍ ମଧ୍ୟ, ମୋ ରୁମ୍ ମଧ୍ୟ ଖାଲି ରହୁଛି, ପିଲା ଆସିକି ଜଏନ ମଧ୍ୟ କରିପାରିବେ। ତାଙ୍କ ରୁମର ଟେନସନ କିଛି ନେବାର ନାହିଁ, ମୁଁ ଆଉ ଆରେଞ୍ଜ କରିଦେବି। ତା ସାଙ୍ଗରେ ଜଟଣୀ ବ୍ରାଞ୍ଚ ଯୋଉମାନେ ରହୁଛନ୍ତି, ଆମର ସାର୍ ମଧ୍ୟ ରହୁଛି, ତାଙ୍କ ନମ୍ବର ହଉଛି 8457091577। ସେ ସେଠି ଆରେଞ୍ଜ କରିକି ତମେ ଦେଖେଇ ପାରିବେ ଆଉ କ୍ଲାସେସ୍ ମଧ୍ୟ ତମେ କରିପାରିବ ଆଉ ଅଫଲାଇନ ବେସିସରେ ଜଏନ କରିକି ନିଜର ପ୍ରିପାରେସନ ମଧ୍ୟ ଭଲ କି କରିପାରିବ। ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। If 30 machine can manufacture in 15 days, how many days can 10 machine manufacture the same part? ଠିକ ଅଛି, ତ ସେଇ ସମାନ ପାର୍ଟକୁ ଯଦି ଦଉଛି, ତମେ କଣ କରିବ? M1 D1, M1 D1 equal to M2 D2। ଠିକ ଅଛି? ସେଇ ଅନୁସାରେ 30ଟା ମେସିନ 15 ଦିନରେ ଯେତିକି କାମ କରୁଛି, ମ୍ୟାନୁଫ୍ୟାକ୍ଚର କରୁଛି, ତ how many days ମାନେ D2 ମାଗିଛି। କେତେଟା ମେସିନ? 10ଟା ମେସିନ କେତେ ଦିନରେ କରିବେ? ଠିକ ଅଛି? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 15 ତିରି 45, ତାମାନେ 45 ଦିନରେ ସେ କରିବେ। ତ D2 କେତେ ପାଇଲେ? 45 ଡେଜ୍। ତ ସେ ଅନୁସାରେ କେତେ ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, 45 ଡେଜ୍। ଠିକ ଅଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 18 divided by 2 into 2 plus 5। ତ ୟାକୁ ଯଦି ମୁଁ ଡିଭାଇଡ କରିବି, ଫାର୍ଷ୍ଟ ହେଲା ହରଣ କର, 9 ଦୁଣେ 18, 9 ଆସିଲା, 9 ଦୁଣେ 18 ଯୋଗ 5 ହେଲା, 9 ଦୁଣେ 18 ଆଉ ଇଏ 5, 8 5 କେତେ? 13, ମାନେ 23। ତ 23 ତମ ରାଇଟ ଆନ୍ସର ଆସିବ। ପ୍ରଥମେ ହରଣ କରିଦବ, ଯେତିକି ପାଇଲ ପୁଣି ଗୁଣନ କରିବ ରୁଲ ଅନୁସାରେ, ହେଲା। ତ ସେ ଅନୁସାରେ କେତେ ଆସିବ? ଅପସନ ସି ତମ ରାଇଟ ଆନ୍ସର ଆସିବ, 23। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। If twice Matthew's age is decreased by 7, is the same age as his age increased by 10, how old is Matthew? ହେଲା, କଣ କହୁଛି କ୍ୱେଶ୍ଚନଟା ବୁଝ। ମାଥ୍ୟୁର ଯେତିକି ବର୍ଷ ଅଛି ନା, ମାଥ୍ୟୁର କଣ କହୁଛି, ଯଦି ମାଥ୍ୟୁର ଏଜ୍ କୁ ମୁଁ ଦୁଇ ଗୁଣା କରିବି, ଦୁଇ ଗୁଣା କରିକି କଣ 7 କମେଇଦେଲି, ତ ସେ କାହା ସାଙ୍ଗେ ସମାନ ଥିବ? ତାର ବୟସ ଯଦି ମୁଁ ବଢେଇବି, ତାର ସେଇ ବୟସର as his age increase by 10, ତ ତାର ଯେତିକି ବୟସ ଥିବ ସେଠି 10 ବଢିଯିବ, 10 ବର୍ଷ ବଢିଯିବ। How old is Matthew? ଠିକ ଅଛି? ତ ମୁଁ କହିପାରିବି, ମନେ କର ମ୍ୟାଥ୍ୟୁର ବୟସ ଯଦି ଏକ୍ସ ହେଲା, ମୁଁ କଣ କରୁଛି? ତା ଦୁଇ ଗୁଣା ନେବି। ଦୁଇ ଗୁଣାରୁ କଣ କରିବି? 7 କମେଇଦେଲି, ତ କିଏ କାହା ସାଙ୍ଗେ ସମାନ ଥିବ? ସେମ୍ ଏଜ୍। ସେମ୍ ଏଜ୍ ମାନେ କେତେ? ଏକ୍ସ ଥିଲା, କଣ ହେଲା? 10 ବଢିଗଲା। ଆଉ ତ ମାଥ୍ୟୁର ବୟସ କେତେ? ଏଟା 10। କନସେପ୍ଟ ବୁଝିଲ? ଠିକ ଅଛି? ୟା ଯଦି ସମାନ କରିବି, ଇଏ କଣ ଆସିବ? ସେପଟେ ଯିବ। ତ 2x ରୁ x ଗଲେ କେତେ? x। 10ରେ 7 ମିଶିଲା କେତେ ତମର? 17। ତା ମାନେ ମେଥିର ବୟସ କେତେ ହଉଛି? 17 ବର୍ଷ ହଉଛି। ତ ସେ ଅନୁସାରେ କିଏ ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଆଉ ଲାଷ୍ଟ ମୁଁ କରିବି, ତାପରେ ନେକ୍ସଟ ତମକୁ ହୋମୱାର୍କ ଗୋଟେ ଦେଇଛି, ହେଲା। ସେ କହୁଛି, a farmer sold sugar cane he had grown at a profit of 20%. ଗୋଟେ ଫାର୍ମର, ଚାଷୀ କଣ କରୁଛି? ସୁଗର କେନ୍ ବା ଆଖୁକୁ ବିକ୍ରି କରୁଛି, 20% ପ୍ରଫିଟ ପାଉଛି। ଯଦି ସେ cost price was 10,000, ଯଦି ସେ କିଣୁଛି କେତେ? 10,000 ଟଙ୍କାରେ କିଣୁଛି। How much is the total amount he got? ଚାଷୀ ତ ନିଜେ ଚାଷ କରିବ, କଣ ପାଇଁ କିଣିବ କି ନାଇଁ? କିନ୍ତୁ କିଣୁଛି ଆଉ। ଚଲ, ତ କଷ୍ଟ ପ୍ରାଇସ୍ ରହୁଛି କେତେ? 10,000 ଟଙ୍କା। 20% ପ୍ରଫିଟ ହଉଛି, ମାନେ 120% ମୁଁ ନେଇପାରିବି। ତ ଟୋଟାଲ ଆମାଉଣ୍ଟ ପାଇବି କେତେ ଟଙ୍କା ସେ କଣ କରୁଛି, ପାଉଛି? 120 ମାନେ କେତେ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 12 ଏକେ 12 ଆସିଗଲା। 12ରେ କେତେ ଶୂନ? ତିନିଟା ଶୂନ। ତାମାନେ କେତେ ପାଇବ? 12,000 ଟଙ୍କା ପାଇବ, ଅର୍ଥାତ୍ 2000 ଟଙ୍କାର ତାର ପ୍ରଫିଟ ପାଇବ। ତ ସେ ଅନୁସାରେ କି ଆସିଲା? ଅପସନ ସି ତମ ରାଇଟ ଆନ୍ସର ଆସିବ, 12,000। ବୁଝିପାରୁଛ? ଚଲ, ନେକ୍ସଟ ଆଉ ଲାଷ୍ଟ ଯିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଯିବା ଆଗରୁ, ହୋମୱାର୍କ ଯିବା ଆଗରୁ, ଯୋଉ ପିଲା ଚାହୁଁଛନ୍ତି କି ଏକ୍ଜାମ ଦେବା ଆଗରୁ ତାଙ୍କୁ PYQ session ଦରକାର ଅଛି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦରକାର ଅଛି, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟା ମକ୍ ଟେଷ୍ଟ ରହିଛି, ଯୋଉଠି ତମେ ପାଇପାରିବ ଆମର ସ୍ପେଶାଲି OSAPRB 36ଟା ସିଫ୍ଟର ତମେ PYQ ପାଇପାରିବ। ଆଉ OSAP, ସରି, OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର 42ଟା ସିଫ୍ଟ, ମାନେ 42ଟା ସିଫ୍ଟର କ୍ୱେଶ୍ଚିନ୍ ପାଇପାରିବ। ତା ସାଙ୍ଗରେ OSAPRB ସମୟରେ ବାଜିରାଉତ ବ୍ୟାଚରେ ଆମେ ଦେଇଥିଲୁ ପାଖାପାଖି କେତେଟା ତମର 30ଟା ମକ୍ ଟେଷ୍ଟ ଦେଇଥିଲୁ, ତ ସେଟା ମଧ୍ୟ ତମେ ପାଇପାରିବ। ଆଉ 108ଟା ଟୋଟାଲ ମକ୍ ଟେଷ୍ଟ ପାଇପାରିବ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା ମକ୍ ଟେଷ୍ଟ ସିରିଜକୁ ତମେ ପାଇପାରିବ ଆଉ ପ୍ରିପାରେସନ କରିପାରିବ। କେମିତି କଣ କ୍ୱେଶ୍ଚିନ୍ ଆସିଥିଲା, କୋଉ କୋଉ ଟାଇପର କ୍ୱେଶ୍ଚିନ୍ ଆସିଥିଲା, ତମେ ଡିସ୍କସନ ମଧ୍ୟ କରିବ, ପ୍ଲାନିଂ କରିକି, ଷ୍ଟ୍ରାଟେଜି କରିକି ତମେ ନିଶ୍ଚିତ ସିଲେକ୍ସନ ନବ। ଠିକ ଅଛି? ଚଲ, ଏବେ ନେକ୍ସଟ ହୋମୱାର୍କ ଆଡକୁ ଯିବା। ହୋମୱାର୍କ କଣ କହୁଛି ଦେଖ। ସେ କହୁଛି, what percent of 135 is 35? Approx value ପଚାରିଛି, ପାଖାପାଖି ଭ୍ୟାଲୁ। ଅପସନ ମଧ୍ୟ ତମକୁ ଦିଆଯାଇଛି। ଆଉ ଏଇଟା ସମସ୍ତେ ଯେତେ ପିଲା ବି ୱାଚିଂ କରୁଛ, ସମସ୍ତେ କମେଣ୍ଟରେ ଜଣାଇବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି, ଜାଣିବା କି ତମେ କେମିତି କଣ ପ୍ରିପାରେସନ କରୁଛ। ଠିକ ଅଛି? କାହିଁକିନା ଏତେ ମେହନତ ତମକୁ ଭିଡିଓ କରିକି ତମକୁ ଦିଆଯାଉଛି ଜିନିଷ ଗୁଡା। ଠିକ ଅଛି? ତ ଆଶା କରେ ସମସ୍ତେ ୟାକୁ କମେଣ୍ଟରେ ଜଣେଇବ କି ଆନ୍ସର ତାର କେତେ ଆସିବ, କଣ ଆସିବ। ଆଉ କମେଣ୍ଟ ଜଣେଇଲେ ଭଲ ଲାଗେ କି କଣ ପିଲାମାନେ ପ୍ରିପାରେସନ ହଉଛନ୍ତି, ହେଲା। କିଛିଟା ପିଲା ଆମର ଆନ୍ସର ଦଉଛନ୍ତି 30ରୁ 40, ଦେଖୁଛନ୍ତି ପିଲା 2000, 1000 ପିଲା ଦେଖୁଛନ୍ତି, କିନ୍ତୁ ପିଲା ଦଉଛନ୍ତି କମେଣ୍ଟରେ ମାତ୍ର 30, 40, ବାକି ତାର ଷ୍ଟପ୍। ତ ସେଥିପାଇଁ ଆଉ ଯୋଉମାନେ ରେଗୁଲାର ହିଁ ଦଉଛନ୍ତି, ହେଲା, ଆଉ ସେମାନେ ହିଁ ପ୍ରିପାରେସନ ହଉଛନ୍ତି, କିନ୍ତୁ ସମସ୍ତେ ପ୍ରିପାରେସନ ହବ ତ ଯାଇକି ସିଲେକ୍ସନ ତମେ ନେଇପାରିବ। ଠିକ ଅଛି? ୟୁଟ୍ୟୁବରେ ପଢୁଛ ତ ୟୁଟ୍ୟୁବ ପଢ, କିନ୍ତୁ ପୁରା ଡେଡିକେସନ ସହିତ ପଢ, ସିଲେକ୍ସନ ହେଇଯିବ, ହେଲା। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ଯେତେ ଭିଡିଓ ଆମେ ଅପଲୋଡ କରିବୁ ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।